ବୋଉ, ଟିକେ ମାଡ଼ନ୍ତୁ।
ନା ନା,
ମାଡ଼ିଯିବେ।
ମୋ ସେ ଜୁତା ମାଡ଼େନି।
ଆରେ, ଧୂପ କିଣାକିଣି ଚାଲିଛି। ଏକାଥରେ 5ଟା ନିଆଗଲା ଧୂପ। ଏଠି ଦେଖନ୍ତୁ, ଟିକେ ନଇଁକି ଯିବା ପାଇଁ ପଡ଼ିବ। ତାପରେ ମମି ଏକା ଜୁହାର ହେଉଛନ୍ତି। ଆମେ ଏବେ ବାହାରିଲୁ ଦି ସମୁଦ୍ର। ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ସକାଳ ହେଇକି ଏବେ ବାଜିଲାଣି 10ଟା। ମୁଁ ବାହାରି ବୁରାକି ରେଡ଼ି ହେଇସାରିଲିଣି ଆଉ ଏବେ ଯିବା ଅଫିସ୍। ଆଜିକା ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଅଫିସ୍, କ'ଣ କରୁଛି କ'ଣ ନାହିଁ। ମୋତେ ଲାଗୁନି ଫାଷ୍ଟ ହାଫ୍ରେ ମୁଁ ଆପଣଙ୍କୁ କିଛି। ମେହେନ୍ଦୀଟା ଦେଖନ୍ତୁ କେତେ ଡାର୍କ ହେଇଯାଇଛି। ସେଦିନ ଯେଉଁ କାଟିଥିଲି ପୁରା ଅରେଞ୍ଜ ଅରେଞ୍ଜ ଥିଲା, ଆଜି ପୁରା ଡାର୍କ ହେଇଯାଇଛି ହେଇ, ତେଣୁକରି ଭଲ ଲାଗୁଛି। Thank you Mamuni, ଆଉ ବହୁତ ସୁନ୍ଦର ମେହେନ୍ଦି କାଟି ଦେଇଥିବାରୁ। ଆଉ ବର୍ଷେ ବାହାଘରର ବର୍ଷେ ପାଖାପାଖି ପରେ ମେହେନ୍ଦି କାଟିଥିଲି ମୁଁ ଏଇଥର। ତେଣୁକରି ଚାଲନ୍ତୁ, ଆଜିକା ଡେଲି ରୁଟିନ୍ ସେୟାର କରିବି ଆଉ ତଳେ ମମି ଏକା କ'ଣ କ'ଣ କରୁଛନ୍ତି ସେଟା ବି ସେୟାର କରିବି। ଲାଗୁନି, ବହୁତ ବ୍ୟସ୍ତ ଭିତରେ ଅଛି। 10:30 ବାଜିଲାଣି, ଏବେ ଯିବା। ବୋଉ, ଟିକେ ମାଡ଼ନ୍ତୁ।
ନା ନା,
ମାଡ଼ିଯିବେ।
ମୋ ସେ ଜୁତା ମାଡ଼େନି।
ଆରେ, ତମେ ପଶାଅନି, ତମ ପାଦ ବଡ଼ ଢିଲା ହେଇଯିବ, ପେଟକା ପାଦ ପୁରା।
ସେଇ ଏକ ଜୁତା ଦିଟା ଭଳିଆ ଜୁତା କିଣିବା ଚାଲିଗଲା।
ଜାଣିବ କାଶ ହଉଛି, ବଥା ହେଇଗଲାଣି ଗ୍ୟାସ୍।
ଦେଖି ଛିଡ଼ା ହୁଅନ୍ତୁ ନା ଟିକେ। ହେଁ।
ଗୋଟେ ବୁଲି ଆସ ଟିକେ।
ଟିକେ ଛିଡ଼ା ହୁଅନ୍ତୁ।
ବୋଉ କେତେ ଡେଙ୍ଗା ଦେଖ, ଆଉ ଟିକେ ବୁଲ ଟିକେ।
ଟିକେ ଚାଲନ୍ତୁ ନା, ଚାଲନ୍ତୁ ନା ଟିକେ, ଚାଲନ୍ତୁ ଟିକେ ଦେଖିବାର।
ପାଦ ପୋଡୁଛୁ ରାତି ବେଳକୁ।
ଏଇଟା ଫାଷ୍ଟ ମାରିଲା ଲୋକ ଆରାମ ଲାଗୁଛୁ, ତାପରେ ଛାଡ଼ନା ଟିକେ କଣ୍ଟା କଣ୍ଟା ରକ ଲାଗୁଛୁ।
କେତେ ଦିନ ଘୁରିବ?
ଘୁରିଗଲାଣି, ଢେର ଘୁରିଗଲାଣି। ଏଟା ମାଡ଼ିନେ ହିଁ ଘୁରିବ, କିଛି କନେ ଆଉ ଘୁରିବନି।
ମାଟି ପୁରା ହେଇଛି।
ମୋ ନଖଟା ସୁନ୍ଦର ନା ତମ ନଖଟା ସୁନ୍ଦର? କାହା ନଖ ସୁନ୍ଦର?
ହେଇଛି ମାକଡ଼ ନଖ।
ଛୁଆ ନଖଟା ତ ପାଦଟା
ହୁଁ।
ଗୋଡ଼ ଟିକେ ହେଇଯିବ ଏଇଗୁଡ଼ା ହିଁ।
ପୋକ ଖାଇଯାଇଛି।
ସେ ଟିକେ ଆଣିକି ଟିକେ ଉଦ ଟିକେ ଆଣି ଖାଉନି ଚଳଚ କରୁଛୁ।
ନା, ଏଇଟା ରେଟ।
ଏବେ ଅଫିସରୁ ଆସିକି ଖାଇଖୁଆ ସାରିକି ଉପରକୁ ଆସିଲି। ମୋତେ ଆଜି ଭୋକ ନଥିଲା, ଭାତ ଖାଇନି। ତେଣୁକରି ଏବେ ଅଫିସ୍ ଯିବା। ମୁଁ ତ ରେଡ଼ି ହେଇସାରିଲିଣି। ଆଉ ସକାଳେ ମୁଁ ସେୟାର କରିପାରିନଥିଲି ଯେହେତୁ କିଛି ବି ବ୍ଲଗ୍ ଆପଣମାନଙ୍କ ସହିତ। ତେଣୁକରି ଚାଲନ୍ତୁ, ଆଜି 4ଟା ବେଳେ କ'ଣ କରୁଛି କ'ଣ ନାହିଁ ଦେଖିବା। ଯଦି କିଛି ସେୟାର କରିପାରିଲି, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଭଲ ପାଇବା ନ ଦେବା ଦ୍ୱାରା ଆମେ ଟିକେ ଡିମୋଟିଭେଟ୍ ହେଇଯାଉଛୁ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଆଉ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଆମେ ଅଫିସରୁ ବାହାରି ଆସିଛୁ ଚାଉମିନ ଖାଇବା ପାଇଁ। ଏବେ ଆମେ ଚାଉମିନ ଖାଇବୁ। ମୋର ଏଗ୍ ଚାଉମିନ, ତାଙ୍କର ମିକ୍ସ ଚାଉମିନ। ପଇସା ସାହୁ ଫାଷ୍ଟଫୁଡ଼ରେ ଆମେ ଖାଇବୁ। ଆଉ କେମିତି କ'ଣ ଟେଷ୍ଟ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାଙ୍କର ମୋବାଇଲ ଚିପୁଛନ୍ତି, ୱେଟ୍ କରୁଛେ କେତେବେଳେ ଆସିବ। ଆମେ କେତେ ଦିନ ପରେ ବଇସିଆରେ ଖାଇବା ପାଇଁ ଆସିଛେ।
ଆଜି ବହୁଜନ ପ୍ରଶଂସିତ ନାଟକ ବଡ଼ ଆଶ୍ରମର ଶରଧାବାଲି ଆଜି ଆସୁଛନ୍ତି ଓଡ଼ିଆ ସିନେମା ହାସ୍ୟ ଅଭିନେତା ପପୁ ପମ୍ପମ। ପପୁ ପମ୍ପମ ହସିରେ ହସି ହସିରେ ହସି ପପୁ ପମ୍ପମ, ପପୁ ପମ୍ପମ, ପପୁ ପମ୍ପମ, ପପୁ ପମ୍ପମ ବିଶ୍ୱନାଥ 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 ବିଶ୍ୱନାଥ।
ମାଣତ୍ରୀ ନା ଯିବା, ଚାଲ ଯାତ୍ରା ଦେଖିବା ପାଇଁ।
ଗୋଟେ ଦିନ ଦେଖି 5 ଦିନ ଫ୍ରି।
ପପୁ ପମ୍ ପମ୍ ପମ୍। ତାଙ୍କର ଆସିଗଲା ମିକ୍ସ ଚାଉମିନ। କେମିତି ଟେଷ୍ଟ ହେଇଛି?
ଭଲ ହେଇଛି ଲୁକ୍ଟା ତ ଏମିତି ହେଇଛି।
ଭଲ।
ମୋର ତ ଆସିନି। ମେଳାକୁ ଆସିଥିଲି ଯୋଉ ମମି ସୁନା କାନଫୁଲ କିଣୁଛନ୍ତି। ହଁ,
କଣ୍ଢେଇ ନେଲେ ମାତ୍ର 20 ଟଙ୍କା।
କିଣୁଛନ୍ତି। ମମି ଆଉ ବୋଉ ଲାଗିଯାଇଛନ୍ତି କିଣା କିଣିରେ। ଆମେ ସବୁ ମନ୍ଦିରକୁ ଆସିଛୁ। ସେଦିନ ବି ମନ୍ଦିର ଆସିଥିଲେ, ଆଜି ଆସିଛୁ। ଦେଖନ୍ତୁ, ମନ୍ଦିରରେ ଡେକୋରେସନ ସେମିତି ହିଁ ଅଛି। ଆଜି ଦୁଇ ମମି ବୋଉ ସମସ୍ତେ ଆସିଛନ୍ତି।
ଭଲ ସଜେଇଛନ୍ତି ନାଇଁ?
ସେଦିନ ତ ଭିତରକୁ ଆସିଲନି, ଆଜି ଦେଖ କେତେ ସୁନ୍ଦର ଲାଗେ। ଏଠି ଫଟୋ ଫଟୋ ଉଠେଇବା ମସ୍ତ ଲାଗିବ ପୁରା। ଆଜି ଗୋଟେ ମୋର ଭିଡିଓ ବନେଇଦବ ନା?
ଯାଅ, ସେମାନେ ବୁଲି ଆସ, ମୁଁ ଟିକେ ବସେ। ଏ ଗୋଡ଼ ଗୁଡ଼ା ପେନ୍ କଲା।
ଏବେ ମନ୍ଦିର ଭିତରକୁ ଯିବା। ଆଉ ଡେକୋରେସନ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ମନ୍ତ୍ର ପାଠ ହେଉଛି ବୋଲି ଶୁଣାଯାଉନି କିଛି। ଏବେ ମନ୍ଦିର ଭିତରକୁ ଯିବା, କେମିତି କ'ଣ ଦର୍ଶନ କରୁଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଠି ଦେଖନ୍ତୁ, ଟିକେ ନଇଁକି ଯିବା ପାଇଁ ପଡ଼ିବ। ତାପରେ ମମି ଏକା ଜୁହାର ହେଉଛନ୍ତି। ଏଇଠି ପ୍ରବେଶ, ଚାଲନ୍ତୁ। ଆମେ ଏବେ ଦର୍ଶନ କରିକି ବାହାରିଲୁ। ଏବେ ଟିକେ ଫଟୋ ଫଟୋ ଉଠେଇବୁ, ଚାରିଆଡ଼େ ବୁଲିବୁ। ହଁ, ବ୍ଲୁ କଲର ଯିବା। ଆମେ ଏବେ ବାହାରିଲୁ। ଦି ସମୁଦ୍ରଙ୍କର କଥା ସରୁନି। ଏବେ ଆମେ ଚାଲି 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 ଚାଲିଛେ, ବାହାରିବା। ଆଉ ଏବେ ଆମେ ବାହାରିଲୁ ମନ୍ଦିରରୁ। ଧୂପ କିଣାକିଣି ଚାଲିଛି। ଏକାଥରେ 5ଟା ନିଆଗଲା ଧୂପ। ନା ନା, ସେ କରିବେ।
ହଁ, ଏଲ୍&ଟିର ହଉ, ଯୋଉଥିରେ ହଉଛି।
ଏଠି ଧୂପ ଦୋକାନରୁ କିଣା ହେଉଛି ଆମର ଏକାଥରେ 5ଟା। ଆଉ ସେମାନେ ସବୁ ସେଇଠି ୱେଟ୍ କରିକି ବସିଛନ୍ତି। ସେ ତାଙ୍କର ଫୋନରେ କଥା ହେଉଛନ୍ତି।